ହାଇ ଫ୍ରେଣ୍ଡସ୍, ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ମୁଁ ବାଙ୍ଗାଲୋରରୁ ଭୁବନେଶ୍ୱର ଯାଉଛି। ମୋର ଫ୍ଲାଇଟ୍ ଅଛି ବାଙ୍ଗାଲୋର ଏୟାରପୋର୍ଟରୁ ଭୁବନେଶ୍ୱର। ଚାଲନ୍ତୁ ଯିବା, ଟିକେ ଦେଖିବା। ମୁଁ ହଠାତ୍ ଗୋଟେ କାମ ପଡ଼ିଥିଲା, ବାଙ୍ଗାଲୋର ଆସିଯାଇଥିଲି, ତ ଟିକେ ବାଙ୍ଗାଲୋର ବିଷୟରେ ଦେଖିଦେବା ଆଉ ଫ୍ଲାଇଟ୍ରେ କ'ଣ କ'ଣ ମଜା ହେଉଛି ଟିକେ ଦେଖିବା। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆପଣମାନେ ନିଶ୍ଚିତ ଜାଣିଥିବେ ବାଙ୍ଗାଲୋର ହେଉଛି ଗୋଟେ IT city, ବହୁତ ବଡ଼ ସିଟି। ତ ବହୁତ ଇଏ ତାର ଟ୍ରାଫିକ୍ ବି ବହୁତ, ମାନେ ବହୁତ ରସ୍ ଟ୍ରାଫିକ୍। ମୋତେ ବହୁତ ବେକାର ଲାଗିଲା। ଆମ ଭୁବନେଶ୍ୱରର ଟ୍ରାଫିକ୍ ତାଠୁ 100 ଗୁଣରେ ଭଲ। ତ ଆପଣମାନେ ଦେଖିପାରିବେ, ଏଇଟା ହେଉଛି ବାଙ୍ଗାଲୋରର ରୋଡ଼ ଆଉ ବହୁତ ସାରା ବଡ଼ ବଡ଼ ବିଲ୍ଡିଙ୍ଗସ୍ ଅଛି, କାହିଁକିନା ସବୁ କମ୍ପାନୀର ମେନ୍ ଅଫିସ୍ ବାଙ୍ଗାଲୋରରେ ହିଁ ଥାଏ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ପହଞ୍ଚିଗଲି ବାଙ୍ଗାଲୋର ଏୟାରପୋର୍ଟ, ପାଖାପାଖି 40 କିଲୋମିଟର ଡିଷ୍ଟାନ୍ସ ମେନ୍ ସିଟିରୁ। ଏଇଟା କେମ୍ପେଗୌଡ଼ା ଏୟାରପୋର୍ଟ ନାଁରେ ପ୍ରସିଦ୍ଧ। ଏଇ ଏୟାରପୋର୍ଟଟିକି ଆସିବାକୁ ଗଲେ ଆପଣଙ୍କୁ ବସ୍ ନେବାକୁ ପଡ଼ିବ, ନାଇଦର ଆପଣ ଓଲା ଉବେର ନେଇପାରିବେ। ଏଠି ଓଲାର ସେପାରେଟଲି ଜୋନ୍ ଅଛି, ଉବେରର ବି ସେପାରେଟଲି ଜୋନ୍ ଅଛି। ଆପଣ ଓଲା ଉବେର ନେଲେ ଆପଣଙ୍କୁ ପାଖାପାଖି 1200ରୁ 1300 ଟଙ୍କା ଖର୍ଚ୍ଚ ଆସିଯିବ। ବସ୍ର ସର୍ଭିସ୍ ନେଲେ ଆପଣଙ୍କୁ 300 ଟଙ୍କା ପାଖାପାଖି ଆସିଯିବ। ମୁଁ ବସ୍ରେ ଆସିଲି। ଫ୍ରେଣ୍ଡସ୍, ଦେଖିବେ ବହୁତ ମାନେ ଆପଣ ଏଇଟା ବାଙ୍ଗାଲୋର ଏୟାରପୋର୍ଟ ଭାରତର ଥାର୍ଡ଼ ସବୁଠୁ ବଡ଼ ଆଉ ବିଜି ଏୟାରପୋର୍ଟ, ମାନେ ଦିଲ୍ଲୀ ଆଉ ବମ୍ବେ ପରେ। ଆପଣ ଦେଖିପାରିବେ ଏୟାରପୋର୍ଟ ଭିତରେ କେତେ ସାରା ଗାଡ଼ି ଯିବା ଆସିବା କରୁଛି। ଏୟାରପୋର୍ଟ ଭିତରେ ବି ଟ୍ରାଫିକ୍ ଅଛି। ଆଉ ଫ୍ରେଣ୍ଡସ୍, ଏୟାରପୋର୍ଟଟି ପୁରା ଗୋଟେ ଫାଇଭ୍ ଷ୍ଟାର୍ ହୋଟେଲକୁ ବି ବଳିକିରି ହେଇଛି। ମାନେ ଯେହେତୁ ଏଇଟା ବହୁତ ମାନେ ଇଣ୍ଟରନ୍ୟାସନାଲ୍ ଲେଭେଲର, ତ ବହୁତ ମାନେ ତାର ସାଜସଜ୍ଜା ବହୁତ ଚାକଚକ୍ୟ ଅଛି। ମୁଁ ଜଷ୍ଟ ପହଞ୍ଚିଗଲି ଏବେ। ବାହାରର ଦୃଶ୍ୟଟା ଆପଣଙ୍କୁ ଦେଖାଉଛି ଏୟାରପୋର୍ଟର। ଫ୍ରେଣ୍ଡସ୍, ମୁଁ ଗୋଟେ ଚା ଅର୍ଡ଼ର ଦେଇଥିଲି। ଗୋଟେ ମଜାର କଥା, ମୋତେ ଇଚ୍ଛା ହେଲା ଗୋଟେ ଚା ପିଇବାକୁ। ଆପଣ ଦେଖିବେ, 110 ଟଙ୍କା ପଡ଼ିଲା ମୋତେ ଚାଟା। ଚାଲ ଦେଖିବା ଫ୍ରେଣ୍ଡସ୍, କେମିତି ସେ ଚାଟା ହେଇଛି, ଟିକେ ଦେଖିବା, ମଜା ନେବା ସେ ଚାର। ଏଇଠି ଅର୍ଡ଼ର ଦେଇଛି, ଏଇଠି ମୋତେ ମିଳିବ। ସେପଟେ ପେମେଣ୍ଟ କଲି, ମୋତେ ସେ କହିଲା ଏଇଠି କଲେକ୍ଟ here ଲେଖା ହେଇଛି ଯେଉଁଠି, ସେଠି ସେ କହିଲା ଏଇଠି ହିଁ ମିଳିବ। ଆପଣ ଦେଖିବେ ଲମ୍ବା ଲାଇନ୍ ଲୋକ ଲଗେଇଛନ୍ତି ଚା ଲାଗି। ତ ଏଇଠି ଫ୍ରେଣ୍ଡସ୍ ମୋତେ ମିଳିଲା ଚାଟା, ଦେଖନ୍ତୁ। ଏ ବାବା, ଗୋଟେ ବହୁତ ବଡ଼ ଗ୍ଲାସ୍ରେ ଦେଇଛି। ମାନେ ଏଇଟାକୁ ଆମର ଭୁବନେଶ୍ୱରରେ ଚାରି ତିନି ଜଣ ଚାରି ଜଣ ପିଇବେ। ବଟ୍ କ'ଣ କରିବା, ୟାଙ୍କର ତ ଏଇ ସିଷ୍ଟମ୍, ଯେହେତୁ ଏୟାରପୋର୍ଟ। 100 ଟଙ୍କା ପଡ଼ିଲା। ତ ଦେଖିବା କ'ଣ ହେଉଛି, କେମିତି ଟେଷ୍ଟ ଲାଗୁଛି। ଏଇଠି ବସିବାକୁ ବି ସିଟ୍ ମିଳିବା ଫ୍ରେଣ୍ଡସ୍ ବହୁତ କଷ୍ଟ, ମାନେ ଏତେ ଲୋକ, କାହିଁକିନା ସବୁ ଦେଶ ବିଦେଶରୁ ଲୋକ ଏଇଠି ଓହ୍ଲାନ୍ତି, ଏଇଠୁ ଚଢ଼ନ୍ତି। ଫ୍ରେଣ୍ଡସ୍, ମୁଁ ଆସିଲା ବେଳେ ଜାଣିଥିଲି ଏଠି ବହୁତ ଟାଇମ୍ ଲାଗିବ, କାହିଁକିନା ମୁଁ ଅଲରେଡ଼ି ବାଙ୍ଗାଲୋରରୁ 3 ଘଣ୍ଟାର ବସ୍ ଜର୍ଣ୍ଣି କରିକି ଆସିଲି। ତ ସେଥିଲାଗି ଭୋକ ହେବ କାଳେ, ତ ମୁଁ ଲଞ୍ଚ କରିନେଇଥିଲି। ତ ଫିର୍ ବି ମୁଁ ଗୋଟେ ବିସ୍କୁଟ୍ ନେଇ ଆସିଥିଲି ସାଙ୍ଗରେ, ଖାଇଲେ। ଫ୍ରେଣ୍ଡସ୍, ଦେଖିବେ ଏଇଠି ମୁଁ ଚେକ୍ ଇନ୍ କରିସାରିଲିଣି। ଚେକ୍ ଇନ୍ କରିକିରି ସିକ୍ୟୁରିଟି ଚେକ୍ ଇନ୍ ବି ହେଇଗଲାଣି ମୋର, ମାନେ ଭିତରକୁ ଆସିଗଲେଣି। ଏୟାରପୋର୍ଟର ଟିକେ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ କେମିତି ହେଇଛି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଏୟାର ଏସିଆର ଫ୍ଲାଇଟ୍ଟି। ତ ଏଇ ଫ୍ଲାଇଟ୍ରେ ମୁଁ ଯିବି ଆଜି ବାଙ୍ଗାଲୋର ଭୁବନେଶ୍ୱର। ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ଏଇଟା ହେଉଛି ସେଇ ମାନେ ସିଡ଼ିଟା ଯେଉଁଥିରେ ଆମେ ଚଢ଼ିକି ପ୍ଲେନ୍ ଭିତରକୁ ଯିବା। ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ବହୁତ ସାରା ପ୍ଲେନ୍ସ ଅଛି। ପାଖାପାଖି ମୁଁ ତ ଦେଖିପାରୁଛି ଏଠି 10ରୁ 12ଟି ପ୍ଲେନ୍ ଲାଇନ୍ରେ ଅଛନ୍ତି। ଏଠି ଗୋଟେ ଇଣ୍ଡିଗୋ ପ୍ଲେନ୍ଟି ଯାଉଛି, ଷ୍ଟାର୍ଟ କରୁଛି, ସେ ଉଡ଼ିବାଲା ଷ୍ଟାର୍ଟ କରୁଛି। ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ଫ୍ରେଣ୍ଡସ୍, ମୁଁ ଆସିଗଲିଣି ଭିତରକୁ। ତ ଭିତରର ଦୃଶ୍ୟଟା ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ଦେଖେଇବି ନିଶ୍ଚିନ୍ତ। ତ ଏଇଠି ଥିଲା ଫ୍ରେଣ୍ଡସ୍ ମୋର ଗୋଟେ ଛୋଟ ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।